ଦେଖନ୍ତୁ ଦର୍ଶକ ବନ୍ଧୁ, ହେଲା 50% ହେଲା। ଏଟାକୁ ଆମେ କେମିତି ଲେଖିପାରିବା? ଦେଖନ୍ତୁ, 50%କୁ ଆମେ ଲେଖିପାରିବା, ହେଲା। ଦେଖନ୍ତୁ, 50 ବାଇ କେତେ? 100 ହେଲା। 50 ମାନେ ଏଟା ଶୂନ ଶୂନ କଟିଯିବ, 5 ଏକେ 5, 5 ଦୁଣେ 10। ପୁଣି ଏଟାକୁ ଆମେ ଲେଖିପାରିବା 1/2 ହେଲା। ଏଟାକୁ ୱାନ୍ ବାଇ ଆମେ ଟୁ ଲେଖିପାରିବା, ହେଲା। ତ ତାପରେ ଆମେ 25%କୁ ଲେଖିପାରିବା। ଦେଖନ୍ତୁ, 25 ହରଣ କେତେ? 100 ହେଲା, 25 ବାଇ 100। ତ ଏଟାକୁ ପୁଣି ଆମେ ଲେଖିପାରିବା। ଦେଖନ୍ତୁ, କାଟିଦେଲେ 25 ଏକେ 25, 25 ଚଉକ 100 ହେଲା। ତ 1/4 ହେଲା ସାଙ୍ଗମାନେ। ତ 1/4 ହେଲା ସାଙ୍ଗମାନେ, ହେଲା। ତ ମୁଁ ଏଟାର କହିବାର ମତଲବ ହେଉଛି, ଦେଖନ୍ତୁ ସାଙ୍ଗମାନେ, ପାରସେଣ୍ଟ ଏଟା କହୁଛନ୍ତି, ପାରସେଣ୍ଟ ଚିହ୍ନ ନା। ତ ମାନେ ଏହାର ମାନେ କ'ଣ? ଏହାର ଅର୍ଥ ହେଉଛି ସାଙ୍ଗମାନେ, 100ରୁ ହେଲା, ମାନେ 100ରୁ ଆମେ କେତେ ପାଇଲେ ହେଲା। ଏ ଶତକଡ଼ାର ମାନେ ହେଉଛି ଆମେ 100ରୁ ହେଲା। ତ ଦେଖନ୍ତୁ, ତାପରେ ମୁଁ ଲେଖିଦେଇଛି, ହେଲା। ଦେଖନ୍ତୁ, ରର ଅର୍ଥ ହେଲା ସେହିପରିକା ହେଲା। ରର ଅର୍ଥ ହେଲା ଗୁଣନ ହେଲା ସାଙ୍ଗମାନେ। ରର ଅର୍ଥ ହେଲା ଗୁଣନ ହେଲା ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ସେଇ ଟପିକ୍ ଉପରକୁ ଆମେ ବର୍ତ୍ତମାନ ଫୋକସ୍ କରିବା। ଦେଖନ୍ତୁ, ହେଲା 25ର ହେଲା 25 ଶତକଡ଼ା କେତେ ହେଲା। ଯଦି ଏମିତି କ୍ୱେଶ୍ଚନ୍ରେ ଆସେ, ତ ଆପଣମାନେ କେମିତି ସଲ୍ଭ କରିବେ ହେଲା ସାଙ୍ଗମାନେ? ଦେଖନ୍ତୁ, 25ର 25 ଶତକଡ଼ା କେତେ ହେଲା। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ସଲ୍ଭ କରିବା ହେଲା। ଦେଖନ୍ତୁ, ର ମାନେ କ'ଣ? ଗୁଣନା। ରର ଅର୍ଥ ହେଲା ଗୁଣନ। ତ ଏଠି ଆମେ 25 ର ମାନେ କ'ଣ? ଦେଖନ୍ତୁ, ର ମାନେ ଗୁଣନ। ତାପରେ 25%, 25%କୁ ଆମେ କେମିତି ଲେଖିପାରିବା ସାଙ୍ଗମାନେ? ମୁଁ କହିଥିଲି 25 ବାଇ ପରସେଣ୍ଟ ଚିହ୍ନ ଅଛି 100 ହେଲା, 100ରୁ ହେଲା 25 ବାଇ 100 ହେଲା, ଏମିତି ଆମେ ଲେଖିପାରିବା। ତ ଏଟାକୁ ଆମେ ବର୍ତ୍ତମାନ ସମାଧାନ କଲେ ଏହାର ଆନ୍ସର୍ ବାହାରିଯିବ ହେଲା। ତ ଚାଲନ୍ତୁ, 25 ଏକେ 25 କଟିଯିବ ହେଲା, 25 ଏକେ 25, ତାପରେ 25 ଚଉକ 100 ହେଲା। ତାପରେ ଏଟା ଆଉ ତ କଟିବନି ହେଲା। 25 ଏକେ 25 ହେଲା, ଉପରେ ଉପରେ ଗୁଣନ ହେଇଯିବ। ତାପରେ ତଳେ କେତେ ଅଛି? 4, 4କୁ 4 ରହିଲା ହେଲା। ତ ଏହାର ଆନ୍ସର୍ ହେଉଛି ସାଙ୍ଗମାନେ 25 ବାଇ 4 ହେଲା ସାଙ୍ଗମାନେ। ଆପଣ ଏମିତି କରିପାରିବେ। ତାପରେ ଦେଖନ୍ତୁ, 2 ନମ୍ବର ଆସିଛି, 60ର 70% କେତେ ହେଲା। 60ର 70% କେତେ? ତ ଚାଲନ୍ତୁ, ବର୍ତ୍ତମାନ ତାକୁ ବି ସେମିତି ସଲ୍ଭ କରିବା ହେଲା ସାଙ୍ଗମାନେ। ରର ଅର୍ଥ କ'ଣ କହିଥିଲି? ଗୁଣନ ହେଲା ସାଙ୍ଗମାନେ। ରର ଅର୍ଥ ଗୁଣନ। ତାପରେ ପାରସେଣ୍ଟ ଚିହ୍ନ ଅଛି, ପାରସେଣ୍ଟ 70% ମାନେ କେମିତି ଲେଖିପାରିବା? 70 ବାଇ 100 ହେଲା, 70 ବାଇ 100 ଆମେ ଲେଖିପାରିବା। ତାପରେ ଏଟାକୁ କାଟିଦେଲେ ଜିରୋକୁ ଜିରୋ କାଟିଯିବ, ତାପରେ ଏଇ ଜିରୋକୁ ଏଇ ଜିରୋ କାଟିଯିବ ହେଲା। ତାପରେ ଆଉ କେଉଁଟା ରହିଲା? ତାପରେ ଆମେ ଗୁଣନ କରିଦେବା, 6 ସତାମ 42 ହେଲା। 6 ସତାମ 42, ତଳେ କେତେ ଅଛି? 1 ଅଛି। ତାକୁ ଆମେ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ ହେଲା ସାଙ୍ଗମାନେ। ତ ତାକୁ ମୁଁ ଲେଖିବି ନାହିଁ, ସେମିତି ରଖିଦେଲି ହେଲା। ତାପରେ 3 ନମ୍ବର ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚନ୍ ହେଲା, 9ର 9% କେତେ ହେଲା, 90ର 90% କେତେ? ଆପଣ କେମିତି ବାହାର କରିବେ? ଦେଖନ୍ତୁ ସାଙ୍ଗମାନେ, ପୁରା ଧ୍ୟାନ ସେ ଦେଖନ୍ତୁ। ରର ଅର୍ଥ ହେଉଛି ଗୁଣନ ଚିହ୍ନ ଦେଲି, ତାପରେ 90% ନା, ତାକୁ ଆମେ ଲେଖିପାରିବା 90 ବାଇ 100 ହେଲା। 90 ବାଇ 100 ଲେଖିଦେବି। ତାପରେ ଏଟାକୁ ବର୍ତ୍ତମାନ ସମାଧାନ କରିବେ। ଦେଖନ୍ତୁ, ଜିରୋକୁ ଜିରୋ କଟିଯିବ ହେଲା। ତାପରେ ଆଉ ଗୋଟେ ଏଇ ହେଲା, ଏଇ ଜିରୋ ସହିତ ଏଇ ଜିରୋ କଟିଯିବ ହେଲା, କଟିଯିବ ହେଲା। ତାପରେ କ'ଣ ରହିଲା? ଉପରେ 9 9 ଅଛି, ତଳେ 1 ଅଛି। ତ 9 ନୂଆ କେତେ? 81 ହେଲା। 9 9 81। ତାପରେ 1 1 ହେଲା। ତାପରେ 81 ଆମେ ଲେଖିପାରିବା ଏମିତି ହେଲା। 1ର ମୂଲ୍ୟ କୌଣସି ନାହିଁ, ତ 1 ଆମେ ଲେଖିବା ନାହିଁ, 81 ଆମେ ଲେଖିଦେବା ହେଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ମୁଁ ଲେଖିଦେଇଛି ହେଲା। 4 ନମ୍ବରରେ 100ର ହେଲା, 100ର ଦେଖନ୍ତୁ, 100ର 100% କେତେ ହେଲା, 100ର 100% କେତେ ହେଲା ସାଙ୍ଗମାନେ? ଏଟା ଆପଣ କମେଣ୍ଟ ବକ୍ସରେ ଲେଖିବେ ହେଲା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। Thank you.